ମୁଁ ପ୍ରଶାନ୍ତ, ଆପଣମାନଙ୍କର ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ମୂଲା ଚାଷ କରିଛନ୍ତି। ଆମେ ବିଭିନ୍ନ ପ୍ରକାର, ଆପଣ ଦେଖିଥିବେ ଆମ ଭିଡ଼ିଓରେ, ବିଭିନ୍ନ ପ୍ରକାର ଆମେ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ାକ ଆପଣ ପାଇଁ ନେଇକିରି ଆସୁ। ଆଜି ଫାର୍ଷ୍ଟ ଟାଇମ୍ ମୂଲା ଚାଷ ପାଇଁ ଆପଣ ପାଇଁ ନେଇକିରି ଆସିଛୁ। ଏ ମୂଲା ଚାଷ କେଉଁ ପ୍ରକାର ଚାଷୀମାନେ କରୁଛନ୍ତି, ଏଥିରେ କେତେ ଲାଭ ହେଉଛି, ଇନଭେଷ୍ଟମେଣ୍ଟ କେତିକି ହେଉଛି, ସାର କ'ଣ ପ୍ରୟୋଗ କରୁଛନ୍ତି, ଔଷଧ କେଉଁ ପ୍ରକାର ଦେଉଛନ୍ତି, ଏସବୁ ବିବରଣୀ ଚାଷୀ ଭାଇ ସହିତ କଥା ହେବା, ତାଙ୍କ ମୁହଁରୁ ଶୁଣିବା, ଜାଣିବା ପାଇଁ ଚେଷ୍ଟା କରିବା। ଚାଷୀ ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର। ଆପଣଙ୍କର ଟିକେ ନାଁ ଆଉ ଏଇଟା ଆଡ୍ରେସ୍ ଟିକେ କହିବେ, ଯେଉଁ ଦର୍ଶକ ବନ୍ଧୁ ଆମର ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରିବେ ଆମେ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ଗାଁରୁ ଆମେ ଭିଡ଼ିଓଟା ତିଆରି କରୁଛୁ। ସେଥିପାଇଁ ନାଁ ଆଉ ଆଡ୍ରେସ୍ ଟିକେ କହିବେ।
ମୋ ନାଁ ଦେବାଚନ୍ଦ ସାହୁ, ସର୍ଗିପାଲି ଗାଁ, ଗ୍ରାମ ଆମର ପଞ୍ଚାୟତ ସୁରବେଲ, ଆମର ବ୍ଲକ ବିଜେପୁର, ଥାନା ବିଜେପୁର, ବ୍ଲକ ବି ବିଜେପୁର ସବୁ।
ଆଉ ଡିଷ୍ଟ୍ରିକ୍ଟଟା?
ଡିଷ୍ଟ୍ରିକ୍ଟ ବରଗଡ଼।
ବରଗଡ଼। ଆପଣ ଏଇ ମୂଲା ଚାଷ ହେଲା କେତେ ବର୍ଷ ହେଲାଣି କରିଚାଲିଛନ୍ତି?
ମୂଲା ଚାଷ ହେବାର 10 ବରଷ ଉପରେ ହେଇଗଲାନ।
10 ବର୍ଷ ହେଇଗଲାଣି।
10 ବରଷ ଉପରେ ହେଇଗଲାନ।
ଆଚ୍ଛା, ଏ 10 ବର୍ଷ ଯୋଉ ମୂଲା ଚାଷ କଲେ, ଆପଣଙ୍କୁ କେବେ କ୍ଷତି ହେଇଛି?
କ୍ଷତି ବୋଇଲେ ଆମେ ସବୁଥର ତ ଠିକ ପାଉଥିଲୁ, ଗଲା ବର୍ଷ ଖାଲି ଟିକେ କ୍ଷତି ହେଲା ଡିଆଁ ଖାଇବାର୍ ଲାଗି।
ଦିଆଁ
ବୋଇଲେ ତଲେ ପୋକ ସବୁ ଚୋରି ନେଲେ, ସେଠି କ୍ଷତି ହେଲା। ଇ ବେର୍ ମାନେ ଯେତ୍କି ଦେଖୁଛ ଏଇଟା, ଗଲା ବର୍ଷ ସବୁ ଚାପି ପୁରା ରହିଗଲା, ପୁରା ଇ ସାଇଜ ମୂଲା ହେଇକିରି। ଗଲା ବର୍ଷ କ୍ଷତି ହେଲା, ଏସୁରକା ଭଲ ଲାଭ ପାଇଛୁ, କିନ୍ତୁ ଏଇଟା ଡବଲ ଫେର ଜଗେଇ ସାରିଲୁନ।
କ୍ଷତି ଯୋଉ ହେଲା କହୁଛନ୍ତି, କଣ ପାଇଁ ହେଇଥିଲା? ଖାଲି ପୋକ ଲାଗି ଯାଇଥିଲା?
ପୋକ ଲାଗି ଖାଲି ସେ ତଲେ।
କାହିଁକି ସେଟା ପୋକ ଲାଗେ?
ସେ ପୋକ ଆମେ ବି ଜାଣି ନା ପାରିଲୁ କି ଦୋକାନ ବାଲେ ମେଡିସିନ ବି ଜାଣି ନା ପାରିଲେ।
ଆଚ୍ଛା, ମେଡିସିନ ବି ଜାଣିପାରିଲେନି ଆପଣ? କେହି ଜାଣିପାରିଲେନି?
ହଁ, ଜାଣି ନା।
ଏ ରୋଗଟା ଆକ୍ଚୁଆଲି ହୁଏ ନା ନାଇଁ?
ଆଗରୁ କେବେ ବି ନା ହଉତେ।
ଆପଣଙ୍କର ଲାଇଫରେ ଫାର୍ଷ୍ଟ ଟାଇମ୍ ହେଲା?
ଗଲା ବର୍ଷ ଫାର୍ଷ୍ଟ ଟାଇମ୍।
କେତେ ବର୍ଷ ଆପଣ କରିଛନ୍ତି କହିଲେ?
ମୁଁ 10 ବର୍ଷ ଉପରେ ହେଲା।
10 ବର୍ଷରେ ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ଦେଖିବାକୁ ମିଳିଲା?
ଫାର୍ଷ୍ଟ।
ଆଚ୍ଛା, ମାନେ ତାପରେ ଆଉ କେବେ କିଛି ହେଇନି। ତ ଚାଷୀ ଭାଇ, ଆପଣ କହିବେ ଏ ଯୋଉ ରୋଗଟା ଲାଗିଲା, ତାପରେ ଆଉ କିଛି ରୋଗ ଆପଣଙ୍କୁ ଦେଖିବାକୁ ମିଳିଛି କି?
ସେହି ରୋଗ ଗଲା ବର୍ଷ ବି ଲାଗଲା, ଏସୁର ବି ଠାନ ଠାନ ଲାଗଲାନ। ଆମେ ଦେଖୁଛୁ ଯେ ବାକି ବି ଲାଗଲାନ। ଇତି ବି ଲାଗବା କାଁ ବୋଲି ଚେଷ୍ଟା କରୁଛୁ, ଉଷ କଷା ଫେର ବି ମାରି ଦେଖୁଛୁ, କିନ୍ତୁ ଭଲ ହେବା ବୋଲି ଚେଷ୍ଟା କରୁଛୁ, କେନ୍ତା ହେବା ଯେ କହି ନା ପାରୁ, ଘିଚିଲେ ହିଁ ଜାନମା।
ଆଚ୍ଛା, ଏବେ ଯାଏଁ କିଛି ଦେଖାଯାଏନି?
ଦେଖାଯାଏ।
ମୂଲା ଚାଷ ଏତେ ବର୍ଷ ହେଲାଣି କରୁଛନ୍ତି, ଆପଣ ଯେତେବେଳେ ଚାଷ କଲା ପୂର୍ବରୁ ଆପଣ ଜମି ପ୍ରସ୍ତୁତି କୋଉ ପ୍ରକାର କରୁଛନ୍ତି?
ଆମେ ଜମିନ ପଇସା ଆଗ ଜୋତା ବାହା ପୁରା ରେଡି, ଜୋତା ବାହା କରିସାରିଲେ ଆମେ କାଁ କରୁଛୁ, ଖତ ରଖିଛୁ, କୁକୁଡ଼ା ଖତ ରଖିଛୁ, ଲାଲି ଖତ ତ ନାଇଁ ମିଲବାର ଇହାଦିନି, କୁକୁଡ଼ା ଖତ ମିଲୁଛେ, ପୁଲ ଖତ ପାଖେ ଫାର୍ମ ଲାଗି, ସେଟା ଆନିକିରି ଝିଟି ନଉଛୁ ଆରୁ ଜଗଉଛୁ ମୂଲାକେ, ସେନୁ ଟିକେ ଭଲ୍ ହଉଛି ବୋଲେ ହେଥିଲାଗି ପ୍ରସ୍ତୁତି ପୁରା ଆଗ ଜୁତି ଜୁତା ରେଡ଼ି କରୁଛୁ ଆଉ ଖତ ଖୁଦା ଝିଟିକରି ଆମେ ଜଗଉଛୁ। ଆଉ ଜଗେଇ ସାରିଲା ପରେ ଆଙ୍କିଲା କି ଦେହରୁ କୁଡ଼ା କେଞ୍ଚା କରିକିରି ସିଗା ସୁଗି ସାର୍ ଫାର୍ ଦେଇକିରି ଏଇଟା ଯତ୍ନ ନଉଛୁ।
ଜମି ପ୍ରସ୍ତୁତି କଲା ପରେ ଏଇଟା ବିହନ ପକଉଛନ୍ତି ନା ଏଥିରେ ବିହନ ପକଉଛନ୍ତି?
ବିହନ।
ଆଚ୍ଛା, ଏଇଟା କୋଉ ଭେରାଇଟିର ମୂଲା ଆପଣ ଲଗେଇଛନ୍ତି?
ଏଇଟା 999।
ଟ୍ରିପଲ 999।
9।
ଆଚ୍ଛା, 999 ଇଏ ମୂଲାଟା और ଅଲଗା ଭେରାଇଟିର ମୂଲାରେ କାଣା ଯେତେବେଳେ ପ୍ରଡକ୍ସନ ଯେତେବେଳେ ରେଡି ହେଇଯାଏ, କ'ଣ ଡିଫରେନ୍ସ ଥାଏ କି ସେଇଟା?
ହଁ, ଡିଫରେନ୍ସ ଅଛି। ଇଏ ପତର ପାଲକ ପତର, ବାକି ପତର ଇ ପତର ନାଇଁ ଆବାର୍। ଆଉ ସେଟା ପତ୍ର ବେଶୀ ହଉଛି, ଇଏ ଟିକେ ପତ୍ର କମ।
ଆଚ୍ଛା, ସେଥିରେ ପତ୍ର ବେଶୀ ହବ?
ହଁ।
ଅଲଗା ଭେରାଇଟିରେ?
ଅଲଗା ଭେରାଇଟିରେ ପତ୍ର ବେଶୀ।
ଏ ଭେରାଇଟିରେ ପତ୍ର କମ ଆଉ ମୂଳାଟା ଭଲ।
ଭଲ।
ଆଚ୍ଛା, ତ ଏଇଟା ଯେତେବେଳେ ଆପଣ ମୂଲା ଗଛ ଲଗାଉଛନ୍ତି, ଗଛକୁ ଗଛ ଡିଷ୍ଟାନ୍ସ କେତେ ଦେଇକିରି ମଞ୍ଜିଟା ପକାଉଛନ୍ତି?
ଗଛକୁ ଗଛ ଏଇଟା ନାପିକି ନ ପକାବାର, ହାତେ ଏନ୍ତା ସିରିଆଲ ଝିଟି ଝିଟିକିରି ଆମେ ପକଉଛୁ।
କେତେ ଛାଡ଼ିକି ରହୁଛେ ତଥାପି?
ଛାଡ଼ିକିରି ଏଇଟା ଦେଖୁଛ, ଯେତିକି ଗଛ ଅଛେ, କେନ 4 ଆଙ୍ଗୁଳ ପଡବା, କେନ ପୁଚକା ବି ପଡୁଛେ, ସମାନ ନା ପଡବା।
ଆଚ୍ଛା, ସମାନ।
ଏଥିରେ ବୀଜାଟା ଛୋଟ।
ଛୋଟ ବୀଜା।
ବଡ ବୀଜା ନୁହେଁ ସେ।
ଆଚ୍ଛା, ତ ଇଏ ମୂଲାଟା ପ୍ରଡକ୍ସନ ଯେବୁ ଲଗେଇଲା ପରେ ଯେ ପ୍ରଡକ୍ସନ ପୁରା ଏଣ୍ଡିଂ ଯାଏ କେତେ ମାସର ଟାଇମ ପିରିୟଡ଼ ଥାଏ ଏଇଟା ମୂଲାଟା ବାହାରିବା?
1.5 ମାସ ହେଲେ ହିଁ ବାହାରବା।
1.5 ମାସରେ ମୂଲା ରେଡି ହେଇଯାଏ?
ରେଡି।
ଆଚ୍ଛା, ଏ 1.5 ମାସରେ ମୂଲାର ଆକ୍ଚୁଆଲି ଠିକ ସମୟଟା ଲଗେଇବାର କୋଉ ମାସ ହୁଏ?
ଏଇଟା ଇ କାର୍ତ୍ତିକ ଦଶହରା ମାସ ସମଲା କି ଯଦି ଜଗାବ, ଇ ଶୀତକେ ଏଇଟା ଭଲ ହେବା, କିନ୍ତୁ ଆଗରୁ ଯେନ୍ ଜଗଉଛୁ ରୋଗ ଖାଇ ନଉଛେ ସବୁ।
ଆଚ୍ଛା, ଆଗରେ ଲଗେଇଲା ସମୟରେ କାହିଁକି ରୋଗ ହେଉଛି ଏଇଟା?
ସେଟା ଗରମ ପାଗ ଲାଗି।
ଗରମ ଆଉ ବର୍ଷା।
ଗରମ ବର୍ଷା ଲାଗି ସେଥିଲାଗି ସେ ଖରାପ ହେଇଯିବ।
ଆଚ୍ଛା, ଯଦି ଗରମ ଆଉ ବର୍ଷା ଯଦି ନ ହେଲା, ଠିକ ଭାବରେ ଯଦି କ୍ଲାଇମେଟ୍ ରହିଲା ବୋଲେ ଭଲ ଭାବରେ ହେବ।
ଯେ ବେଶୀ କରି ସେଟା ନାଇଁ ହୁଏ, ବର୍ଷା ତି ଅଟୋମେଟିକ ପୁରା ଟିକେ ନୁକସାନ ହଉଛି।
ଆଚ୍ଛା।
ଏଇଟା କାଣା ହେବା, ଏଇଟା ଢଲକେ ନାଇଁ ଯେ ଟିକେ ହେଇଯାଉଛେ, ଏଇଟା ଯେ ପାଏନ୍ ବର୍ଷା ହେଲା ତଲୁ ଜବ ଜବା ସବୁ ମୂଲା ଗଛ କୁହିକିରି ପୁରା ଖପିଯିବା।
ସଡ଼ିଯିବ। ଆଚ୍ଛା, ଏଥିରେ ଆପଣ କିଛି ସାର ପ୍ରୟୋଗ କରୁଛନ୍ତି କି ମୂଲାରେ?
ମୂଲାରେ ସାର ବୋଲେ ଖାଲି ଗୋରମର ସାର ଏ।
ଖାଲି ଗୋରମର, ଆଉ କିଛି ନାହିଁ?
ଆଉ କିଛି।
ଆଚ୍ଛା, ଏଇ ଗୋରମର ସାର ଗୋଟେ ଏକରରେ ଆକ୍ଚୁଆଲି କେତେ ଦେବା କଥା?
ଗୋଟେ ଏକରରେ ହାରାହୁରି ବସ୍ତେ।
ବସ୍ତେରେ କେତେ କେଜି ଥାଏ?
50।
50 କେଜି। ଆଚ୍ଛା, ଗ୍ରୋମରରେ ଆଉ କିଛି ମିଶଉନାହାନ୍ତି?
ଆଉ କିଛି ଆମେ ନାଇଁ ଦେବା।
ଆଚ୍ଛା, ଏ ଗ୍ରୋମର ସାରଟା ଗଛର ମୂଳରେ ଦଉଛନ୍ତି ନା?
ଝିଟିକିରି ଦଉଛୁ ଆମେ, ମୂଳରେ ନା ଦେବାର, ବୁନି ନଉଛୁ ପୁରା।
ଆଚ୍ଛା, ଯେମିତି ଧାନ କ୍ଷେତରେ ଯୋଉ ପ୍ରକାର ଝିଣ୍ଟି ଦଉଛନ୍ତି, ସେ ପ୍ରକାର ଆପଣ ଝିଣ୍ଟି ଦଉଛନ୍ତି।
ବେସ୍। ଝିଣ୍ଟି ଦଉଛୁ।
ଆଚ୍ଛା, ତ ଗୋଟେ ଏକରରେ ଆପଣ 50 କେଜିର କହିଲେ।
ହଁ।
ଏଇ ଯୋଉ 50 କେଜି ଯୋଉ କହୁଛନ୍ତି ଆପଣ ଦେବା ପାଇଁ, ଏଇଟା ମାନେ ମାସକୁ କେତେ ଥର ଦେବାକୁ ପଡ଼େ ନା ଥରେ ଦେବାକୁ ପଡ଼େ ଏଇଟା?
ଥରେ ପହଲା କେଞ୍ଚଲା ବେଲକେ, ଆଉ ଦୁଇ ନମ୍ବର ଥର ଦୁଇ ବୋଲ।
କେଞ୍ଚଲା ବେଲେ ମାନେ ଏଇଟା କ'ଣ?
ଏଇଟା ଯେ ଯେନ୍ତା କେଞ୍ଚା ହେଇଛେ ଏଇଟା।
ଆଚ୍ଛା, ଆପଣ ଯୋଉ ପ୍ରକାର ଏବେ ମାଟି ଆଉ ଥରେ ଖୋଳୁଛନ୍ତି, ଏ ସମୟରେ ଖୋଳି ପୂର୍ବରୁ ନା ଖୋଲିଲା ପରେ?
ବେସ୍। ଖୋଲିଲା ପରେ।
ଖୋଲିଲା ପରେ ଥରେ ଦିଆଯିବ। ତାପରେ ଆଚ୍ଛା।
ଆଉ ଥରେ ଫେର ଥରେ ଖୋଲବ। ଫେର ଥରେ କେଞ୍ଚଲା କିନି, ଫେର ଥରେ ସେଟା ଡବଲ।
ଡବଲ ଦେବ।
ଦେବ।
ତାପରେ ମୂଲା ରେଡି ହେଇଯିବ।
ରେଡି। ଏଇଟା ଯେନ୍ତା ଦେଖୁଛନ୍, ଏଇଟା କେଞ୍ଚା ହେଇଛେ, ଏଟା ଗାର କରୁଛୁ। ଏଟା ଗାର କରି ସାରିଲେ ଏଟା ପହଲା ବୋଲ ଆଉ ବୁଲେଇତି ଫେର ସାର ଦେମା।
ଆଚ୍ଛା, ଇଏ ମୂଲା ବାବଦରେ ଆପଣ ଏଇଟା ଯେତେ ଏରିଆରେ କରିଛନ୍ତି, ଆପଣ କେତେ ଖର୍ଚ୍ଚ ହେଇଥିବ ଆପଣଙ୍କର ଏଇଟା?
ଖର୍ଚ୍ଚଟା ତ ଆମେ ଟିକେ ସତ କହିଲେ ହିସାବ ନାଇଁ କରବାର୍, କିନ୍ତୁ ହିସାବ କରିନି।
ହିସାବ କରିନି।
ଆମେ କହୁଛୁ ଡାଇରେକ୍ଟ, ଯଦି ବେମାର ଲାଗଲା ଇହାଦିନି ସାଙ୍ଗେ ସାଙ୍ଗେ ବରପାଲି ପଲେଇ ଯାଉଛୁ, ଅମକା ରୋଗ ଲାଗିଛେ ଦିଅ ହୋ ବୋଲୁଛୁ, ଦୁକାନରୁ ଧରି ଆଉଛୁ, କେତେ ଢୋଲ ଲାଗ୍ବା ଖାଲି ବୋଲୁଛୁ, ନାଇଁ ଏଇଟା ତିନି ଢୋଲ ଲାଗ୍ବା, ହଁ 200-200 ପଡ଼ବା, ହୋ 600 ପଡ଼ବା, ହଁ ଦିଅ ବୋଲେ ବି 600 ଏନ୍ତା କରିକିନି 6-7 ବୋଲ ବି ଲାଗି ଯାଉଛି, କେତେ ଲାଗୁଛେ ହେଟା ହିସାବ ଟିକେ ନାଇଁ କରବା। କିଏ ଆଇବେ ନେଇ, ଇନକେ ଆଇବେ, ଗାଡ଼ି ଲାଗ୍ବା ସବୁ ବୋଲେ ଇନୁ ଦେବ।
ଆଚ୍ଛା। ଆପଣ ଯୋଉ କଥାଟା କହୁଛନ୍ତି, ଏ କଥାଟା ଟିକେ କ୍ଲିୟର କୁହନ୍ତୁ, ଯୋଉଟା କି ମୁଁ ବୁଝିପାରିନି, କ୍ଲିୟର ହେଇପାରୁନି, ଚାଷୀ ଭାଇମାନେ ବି ଟିକେ କୋଉଠି ନା କୋଉଠି ବୁଝିପାରୁନଥିବେ। ଆକ୍ଚୁଆଲି ଯୋଉ ବର୍ଷା ମାସରୁ ନେଇ ଏବେ ଯୋଉ ପିରିୟଡ଼ଟା ଆପଣ ଲଗାଉଛନ୍ତି, ଏ ପିରିୟଡ଼ରେ ଲଗେଇଲେ ଆପଣ 20 ଟଙ୍କା ପାଇଲେ ହିଁ ଆପଣଙ୍କୁ ଲାଭ ହେବ।
ହଁ। ପୋଷାବା।
କାହିଁକିନା ଆପଣଙ୍କୁ ଅଧିକ ଖର୍ଚ୍ଚ ହେଇଯାଇଛି।
ଅଧିକ ଖର୍ଚ୍ଚ।
ମେଡିସିନ, ସାର ସବୁ ବୋଲେ ସେଥିପାଇଁ 20 ଟଙ୍କା ମିଳିଲେ ଆପଣଙ୍କୁ ଲାଭ ହେବ।
ସବୁ ଅଧିକ ଖର୍ଚ୍ଚ। ଲାଭ ହେବ।
ଡିସେମ୍ବର ମାସରୁ ସେ ପଟେ ଯଦି ଲଗେଇଲେ ଶୀତ ସମୟରେ, ସେଇଟା କମ ଖର୍ଚ୍ଚରେ ରେଡି ହେବ, ଆପଣ 10 ଟଙ୍କା ଦେଲେ ବି ଆପଣଙ୍କୁ ବେନିଫିଟ ହେବ।
ହେଟା ଖର୍ଚ୍ଚ ହଁ।
ବେଶୀ ନ ହେବ କିନ୍ତୁ ହେବ।
ସେଟା ବେଶୀ ନା ହୁଏ, ତା ମିଡିୟମରେ ସେ ଖର୍ଚ୍ଚ କମ ହେବା, ତାମାନେ ଇନକମଟା ହେଇପାରବା।
ଆପଣ ଏଇଟା କହିବାକୁ ଚାହୁଁଛନ୍ତି। ଆଚ୍ଛା, ଆପଣ ଏଇଟା କହୁଛନ୍ତି। ବୋଲେ ଆପଣ ଏଇଟା ଲଗେଇଲା ପରେ ଆପଣ ମୋଟାମୋଟି ଏଥିରେ ଆପଣ କେତେ ଟଙ୍କାର ଲାଭ ହେବ?
ଇଟା ଲାଭ ବେଲେ ଯଦି ଠିକ୍ ସେ ରେଟ୍ ରହେବା ବୋଲେ 40-50 ହଜାର ବି ହେଇଯିବ।
ଆପଣ ଏଇଟା କେତେ ଡିସମିଲରେ ଲଗେଇଛନ୍ତି ଏଇଟା?
ଏଇଟା ଅଧା ଏକର।
ଅଧା ଏକରରେ। ଅଧା ଏକରରେ ଯଦି ଗୋଟେ ଚାଷୀ ଭାଇ ଚାଷଟେ କଲା ବୋଲେ 50,000 ଟଙ୍କା ସବୁ କାଟିକିରି 50,000 ଟଙ୍କା ବଚିବ।
କାଟି ବାଛିକିରି, ହଁ, ସେ ଆମେ କାଁ କରସୁଁ କି ଇ ବାରିଟା ସେ ବାରି କରିକିରି ସବୁ ମେକଅପ୍ କରସୁଁ, ଲାଷ୍ଟକେ କେତେ ହେଲା ବୋଲି ସେଟା ଆମେ ହିସାବ।
ନାଇଁ, ଆପଣ ହାଫ୍ ଏକରରେ କରିଛନ୍ତି।
ହଁ।
ଆପଣ କୁହନ୍ତୁ କି ଆକ୍ଚୁଆଲି ବଞ୍ଚିବା କେତେ କଥା ପଇସା?
50,000 ନା ବଞ୍ଚିଲେ ନା ପୋଷେ।
50,000 ବଞ୍ଚିବ ଯଦି 20 ରେଟ୍ରେ ଗଲା ହେଲେ।
ଗଲା।
50 ଟଙ୍କା ବଞ୍ଚିବ ନିଶ୍ଚୟ।
ହଁ।
ଆଚ୍ଛା, 50 ଟଙ୍କାରେ ଆପଣଙ୍କର ଯୋଉ ମୂଳ ପଇସାଟା କାଟିକିରି ହିସାବ କରୁଛନ୍ତି ନା କଣ?
ସବୁକେ ହିସାବ କରୁଛୁ।
କାଟିକିରି?
ନାଇଁ, ସେ ନାଇଁ କାଟିକିରି ସବୁ ହିସାବ କରୁଛୁ।
ବୋଲେ ତାହେଲେ ତ ଆପଣ 50,000 ପାଇବେନି, ସେଥିରୁ ତ 30,000 ପାଇବେ।
ହଁ, 30,000 ପାଇମୁ ଯେ ଆମେ ଯଦି ଧର ଅନ୍ୟ ଲୋକର କାହାର ଭୂତି କରି ଗଲେ, ସେଟାକେ ଆମେ ହିସାବ କେ ନାଇଁ କରୁ।
ଆଚ୍ଛା।
ଧର ଆପଣ ଯେ କହୁଛନ୍, ଇନୁ ଯଦି ହେଟା ଭୂତି କରି ଯିମା, 350 ଦଉଛନ୍, ସେଟା ତ ଆମେ ହିସାବ ନାଇଁ କରବାନୁ। ଆମେ ନିଜର ଖର୍ଚ୍ଚା କରିକିରି ସେଟା ମେକଅପ୍ କର୍ମା ବୋଲୁଛୁଁ। ଏଟା ଘାଏ କବାର କଲା, ବସି ବି ପାରଲା, ପରର ଭୂତି କରି ଯେ ଯିମା, ମାଲିକଟା ବସି ଦେବା କେଁ?
ନାଇଁ। ମାନେ ଆପଣଙ୍କର ଯୋଉଟା ବି ହଉ, ଯଦି 50,000ରୁ 20,000 କାଟିଦେଲେ 30,000 ଆପଣଙ୍କର ନେଟ୍ ପ୍ରଫିଟ୍ ହଉଛି।
ପୁରା।
ଯଦି ଜଣେ ଚାଷୀ ଭାଇ ଗୋଟେ ଏକର କରିବ ବୋଲେ 60,000 ସେ ପାଇବ।
ପୁରା ପାଇବ।
ପାଇବ। ଆଚ୍ଛା, ଏଟାକୁ ବିକିଲେ ସମସ୍ୟା କିଛି ଦେଖିଯାଏ କି ବିକିଲା ସମୟରେ?
ବଜାର କେ ଯାଇକିରି।
ନାଇଁ, କିଛି ସମସ୍ୟା ହୁଏ କି ବିକିଲା ସମୟରେ, କି ମାର୍କେଟରେ ବେଶୀ ମୂଲା ପଲେଇ ଆଇଲା ତ ଆପଣଙ୍କର ମୂଲା ନିଅନ୍ତି ନାହିଁ?
ହେଟା କମିଯିବା।
କମିଯିବ ରେଟ୍।
ହଁ।
କିନ୍ତୁ ମୂଲା ସେଲିଂ ହେଇଯାଏ।
ମୂଲା ଯଦି ଧର ଆମେ ବରପାଲି ମାର୍କେଟ ନେଲୁ, ଆମରଟା ଯାଉଛେ 10 କୁଇଣ୍ଟାଲ।
ଆଜ୍ଞା। ଆଜ୍ଞା।
ବାହାରୁ ଗାଡ଼ି ପଲେଇ ଆଇଲେ ତ ଡାଉନ ହେବା ବଜାର।
ଆଜ୍ଞା।
ସେଦିନ ଆମେ ଲସ୍।
ଯୋଉଦିନ ମାଲ କମ ଆଇଲେ ଆପଣଙ୍କର ଭଲ ରେଟ୍ରେ ପାର ହେବ। ଆଚ୍ଛା, ଗୋଟେ ଚାଷୀ ଭାଇ ଯଦି ମୂଲା ଚାଷ କରିବା ପାଇଁ ଚାହିଁବ, ବୋଲେ ଏଥିରେ କେଉଁ ହିସାବରେ କରିବ? ଷ୍ଟାର୍ଟିଂ ଜମି ପ୍ରସ୍ତୁତି କେଉଁ ପ୍ରକାର କରିବ? ମୂଲା ଭେରାଇଟି କେଉଁଟା ଡିସାଇଡ୍ କରିବ କି କେଉଁ ଭେରାଇଟିର ମୁଁ ମୂଲା ଲଗେଇଲେ ଠିକ୍ ରହିବ? ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ଯଦି ଚାଷୀ ଭାଇ ଯଦି ଲଗାବା, ମାଟିକେ ଜୁତି ବାହି କରି ଠିକ୍ ସେ ଲଟା ବୁଟା ସଫା କରବା, ଖତ ଖାର ମୁଠେ ଯାହାର ଘରେ ଥିବା ଦେବା, ନାଇଁ ଯଦି ଥିଲା ବେଲେ ସୋଚ ଭି ଯାଉଛୁ, ଆମେ ସୋଚ ଭି ଥର ଜଗେଇଛୁ ବିନା ଖତରେ। ମୁଞ୍ଜି ଘିନି ଆନମୁ 999, 999 ଆନିକରି ଯଦି ଜଗାବେ ପାଇବେ, ଆଉ ବାକିଟା ଯଦି ଆନବେ ବୋଲେ ଶାଗ ହେବା। 999 ବି ଇହାଚିନି ସବୁ ସକ୍ସେସ୍ ନାଇଁ ହେଇପାରୁଛେ ବି। କେତେ ଠାନେ ନା ହଉଛେ।
ଆଚ୍ଛା ଆଚ୍ଛା।
କେତେ ଠାନେ କେତରା ହଉଛେ, ଆମେ କେତରା କହୁଛୁ, ସେଟା ଦାଗ ପଲେଇ ହଉଛେ।
ଆଚ୍ଛା ଆଚ୍ଛା, ଦାଗ ପଲେଇ ଆସୁଛି।
ହଁ, କିନ୍ତୁ ଆମେ କହୁଛୁ କେତରା ହଉଛି ବୋଲି। ବୋଲେ ଯଦି ଚାଷୀ 999 ଜଗାଇବେ ବୋଲେ ପାଇବେ।
ପାଇବେ।
ହଁ।
ଆଚ୍ଛା, ଚାଷୀ ଭାଇ ଯଦି ଭଲ ଭାବରେ କରିବ, ସେ ଲାଭବାନ ହେଇପାରିବ।
ପାଇବ।
ହେଲା, ଚାଷୀ ଭାଇମାନେ, ଆପଣମାନେ ଜାଣିଲେ କି ମୂଲା ଚାଷ ଚାଷୀ ଭାଇ କେଉଁ ପ୍ରକାର କରିଛନ୍ତି ଆଉ କେଉଁ ମାସରେ ଲଗେଇଲେ ଠିକ୍ ରହିବ, ଆପଣ କେଉଁ ମାସରେ ଲଗେଇଲେ ବେନିଫିଟ୍ ପାଇବେ ଆଉ କେଉଁ ମାସରେ ଲଗେଇଲେ ଆପଣ କମ୍ ବେନିଫିଟ୍ ପାଇବେ, ସେ ବିଷୟରେ ବି ଚାଷୀ ଭାଇ କହିଲେ। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ବୋଲେ ମୋର କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ। ଆଉ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଭାଇ, ଆପଣ ବି ଏ ମୂଲ୍ୟବାନ ମୋତେ ସମୟ ଦେଲେ, ଯେଉଁଟାକି ଆପଣ କାମ କଲା ବେଳେ ଭିଡ଼ିଓଟା ଆମେ ଆପଣଙ୍କ ପାଇଁ ତିଆରି କରୁଛୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।